ଭଲ ହେଇଛି ଯେ, ଆଉ ଟିକେ ଭଲ ହେଇଥାନ୍ତା। ବୋଉ, ମୋ ଚିତ୍ର କେମିତି ହେଇଛି? ତୋର ବି ଭଲ ହେଇଛି, ହେଲେ ଆଉ ଟିକେ ଭଲ କି କର।
ଯେମିତି କଲେ ବି ତୁ ଭଲ କହୁନୁ।
ହଉ, ଏଇ ବିଷୟରେ ଗପଟେ ଶୁଣ। ରତନପୁର ଗାଁରେ ଜଣେ ମୂର୍ତ୍ତିକାର ଥିଲେ। ସେ ତାଙ୍କର ପରିବାର ସହ ରହୁଥିଲେ। ସେ ମୂର୍ତ୍ତି ତିଆରି କରି ବିକ୍ରି କରୁଥିଲେ। ତାଙ୍କର କୁନି ପୁଅଟିଏ ଥିଲା। ସେ ବାପାଙ୍କର ମୂର୍ତ୍ତି ତିଆରି ଦେଖୁଥିଲା। ମୂର୍ତ୍ତି ତିଆରି ଦେଖୁ ଦେଖୁ ସେ ମଧ୍ୟ ମୂର୍ତ୍ତି ଗଢ଼ିବାକୁ ଲାଗିଲା। ପୁଅଟି ମୂର୍ତ୍ତି ତିଆରି କରି ବାପାଙ୍କୁ ଦେଖାଇଲା ଓ ପଚାରିଲା, କେମିତି ହୋଇଛି? ବାପା କହିଲେ, ହଁ, ଭଲ ହୋଇଛି, ହେଲେ ଆହୁରି ଭଲ ହୋଇପାରିବ। ପୁଅଟି ଯେତେବେଳେ ମଧ୍ୟ ବାପାଙ୍କୁ ପଚାରେ, ବାପା କୁହନ୍ତି, ଆଉ ଟିକିଏ ଭଲ ହୋଇଥାନ୍ତା। ପୁଅଟିକୁ ଜମାରୁ ଭଲ ଲାଗିଲାନି। ଏମିତି କିଛି ଦିନ ପରେ ସେ ମଧ୍ୟ ମୂର୍ତ୍ତି ତିଆରି କରି ବିକ୍ରି କଲା।
ମୂର୍ତ୍ତି ନିଅ ମୂର୍ତ୍ତି, ବଢିଆ ସୁନ୍ଦର ସୁନ୍ଦର ମୂର୍ତ୍ତି।
ମୂର୍ତ୍ତି ନିଅ ମୂର୍ତ୍ତି, ବଢିଆ ସୁନ୍ଦର ସୁନ୍ଦର ମୂର୍ତ୍ତି। ମୂର୍ତ୍ତି ନିଅ ମୂର୍ତ୍ତି।
ମୂର୍ତ୍ତି ବଢିଆ ହେଇଛି, କି ସୁନ୍ଦର କାମ।
ବଢିଆ ବଢିଆ, କାରୁକାର୍ଯ୍ୟ ମସ୍ତ ହେଇଛି।
ଭଲ ସୁନ୍ଦର ସୁନ୍ଦର ମୂର୍ତ୍ତି ହୋଇଛି ତ।
ପୁଅ ତିଆରି କରିଥିବା ମୂର୍ତ୍ତିକୁ ମଧ୍ୟ ଲୋକମାନେ ବହୁତ ପସନ୍ଦ କଲେ, ଅଧିକ ମୂଲ୍ୟ ଦେଇ ମଧ୍ୟ କିଣିଲେ। ପୁଅଟିର ମୂର୍ତ୍ତି ତିଆରି କାମ ଜାରି ରହିଲା। ଥରେ ପୁଅଟି ବହୁତ ସୁନ୍ଦର ମୂର୍ତ୍ତି ତିଆରି କରିଥିଲା। ସେ ବାପାଙ୍କୁ ପଚାରିଲା, ମୂର୍ତ୍ତିଟି କେମିତି ହୋଇଛି? ବାପା କହିଲେ, ଭଲ ହୋଇଛି ଯେ, ରଙ୍ଗଟି ଆଉ ଟିକେ ଭଲରେ ଦିଆଯାଇ ପାରିଥାନ୍ତା। ପୁଅଟି ବହୁତ ରାଗିଗଲା ଓ କହିଲା, ମୁଁ ଯେମିତି ଯାହା ବି କଲେ ତମକୁ ଭଲ ଲାଗୁନି। ତମେ ସବୁବେଳେ ଖରାପ କହୁଛ। ତମେ ମୋ ଉପରେ କେବେ ସନ୍ତୁଷ୍ଟ ହେଉନାହଁ। ତମ ମୂର୍ତ୍ତିଠାରୁ ତ ମୋ ମୂର୍ତ୍ତି ଅଧିକ ଟଙ୍କାରେ ବିକ୍ରି ହେଉଛି, ତଥାପି ତମେ ଖରାପ କହୁଛ। ବାପାଙ୍କୁ ଖରାପ ଲାଗିଲା। ସେହି ଦିନଠାରୁ ବାପା ପୁଅକୁ ଆଉ କିଛି କୁହନ୍ତି ନାହିଁ, ସେ ଭଲ କରୁ କି ଖରାପ କରୁ। କିଛି ଦିନ ପରେ ପୁଅଟି ଅନୁଭବ କଲା କି ତାର ମୂର୍ତ୍ତି ଆଉ ବେଶୀ ବିକ୍ରି ହେଉନାହିଁ କି ବେଶୀ କେହି ପ୍ରଶଂସା ମଧ୍ୟ କରୁନାହାନ୍ତି। ସେ ଯାଇ ତା ବାପାଙ୍କୁ ପଚାରିଲା, ମୋର ମୂର୍ତ୍ତିକୁ ଆଉ କେହି କଣ ପାଇଁ ପ୍ରଶଂସା କରୁନାହାନ୍ତି? ବାପା ଟିକେ ହସିଦେଲେ ଓ କହିଲେ, ମୁଁ ଜାଣିଥିଲି ଏପରି ହେବ। ପୁଅ କହିଲା, କାହିଁକି? ମୁଁ ତ ଆଗରୁ ଯେମିତି କରୁଥିଲି ଏବେ ମଧ୍ୟ ସେମିତି ହିଁ କରୁଛି, ଭୁଲ କୋଉଠି ରହିଗଲା? ବାପା କହିଲେ, ହଁ, ସେଇଠି ହିଁ ଭୁଲ ରହିଗଲା। ତୁ ତୋ କାମରେ ଆଉ ଉନ୍ନତି କଲୁ ନାହିଁ। ଯେମିତି କରୁଥିଲୁ ଏବେ ବି ସେମିତି କରୁଛୁ। ପ୍ରତିଦିନ ଆମ କାମରେ ଉନ୍ନତି ହେବା ନିହାତି ଦରକାର। ଯେ ପର୍ଯ୍ୟନ୍ତ ମୁଁ ତତେ କହୁଥିଲି, ତୁ ସବୁଦିନ କିଛି ନା କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରୁଥିଲୁ, ହେଲେ ଏବେ ଆଉ କରୁନାହୁଁ।
ତାହେଲେ କଣ ଯିଏ ଖରାପ କହିବ ସିଏ ଭଲ?
ବାପା ସବୁବେଳେ ଆମର ଭଲ ପାଇଁ କୁହନ୍ତି। ମୁଁ ଆଗକୁ ଆହୁରି ବଢିଆ ଚିତ୍ର କରିବି। ହଁ, କେବେ ହେଲେ କର୍ମରେ ସନ୍ତୁଷ୍ଟ ହୋଇ ରହିଯାଅ ନାହିଁ।
ମାଡ଼ି ଚାଲ।
କଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।